ସ୍କୁଲର ବିଭିନ୍ନ ସମସ୍ୟା ଜଣାଇବାକୁ 25 କିଲୋମିଟର ବାଟ ଚାଲିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦେଲେ। ଧାରଣା ଦେଇଛନ୍ତି କରଞ୍ଜିଆ ବ୍ଲକ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟର ଛାତ୍ର। ତେବେ ଏତେ ବାଟ ପିଲାଙ୍କୁ ଚାଲି ଚାଲି ଆସିବାକୁ କିଏ ଅନୁମତି ଦେଲା? କାହିଁକି ପିଲା ଚାଲି ଚାଲି ଆସିଲେ? ପ୍ରଶାସନ ଜାଣିପାରିଲେ ନାହିଁ କେମିତି? ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ପ୍ରୋବ୍ଲେମ୍ ହେଲା ପାଚେରୀ, ତାପରେ ଇଲେକ୍ଟ୍ରି, ତାପରେ ରୋଷେଇ ଘର। ଆମ ପାଖରେ ଡ୍ୟାମ୍ ଅଛି, ସ୍କୁଲ ପାଖରେ। ପ୍ରତିଦିନ ସନ୍ଧ୍ୟାରେ ଭାଲୁ, ବାଘ ପାଣି ପିଇବାକୁ ଆସୁଛନ୍ତି। ତେଣୁ ଆମେମାନେ ରହିବା ପାଇଁ ବହୁତ ଡର ଲାଗୁଛି ସ୍କୁଲରେ।
ସାର୍, କ'ଣ କହିବେ? 25 କିଲୋମିଟର ଚଲେଇ ଚଲେଇ ନହେଲେ
ରୁହନ୍ତୁ, ମୁଁ ଡିସ୍କସନ୍ କରୁଛି ତାଙ୍କ ସହିତ, ସାର୍ଙ୍କ ସହିତ।
ଯେ ବିରଳ ଘଟଣା ଦେଖିବାକୁ ମିଳିଲା ସାର୍।
ମୁଁ ଦେଖୁଛି, କଥା ହେଉଛି, ସାର୍ଙ୍କ ସହିତ କଥା ହେଉଛି।
ମାନେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ବା ଏମିତି କାହିଁକି ସେ ପରିସ୍ଥିତି ଉପୁଜିଲା?
ଆମେ କରୁଛୁ, କଥା ହେଉଛି ଆମେ।
କ'ଣ ପଦକ୍ଷେପ ନିଆଯିବ? ଏଇ ଚାଲି ଚାଲି ପଳେଇ ଆଇଲେ ପିଲା।
ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
ଆପଣଙ୍କ ପାଖରେ କିଛି ଖବର ଥିଲା କି ବା?
ହଷ୍ଟେଲ ଷ୍ଟୁଡେଣ୍ଟ ତ ରହୁଛନ୍ତି ସବୁ।
ନା, ଆମ ପାଖରେ କିଛି ଖବର
ମାନେ ହଷ୍ଟେଲରୁ ପିଲା ପଳେଇ ଆସୁଛନ୍ତି, 25 କିଲୋମିଟର ପଳେଇ ଆସୁଛନ୍ତି।
ଆପଣ କେମିତି
ଯେହେତୁ ଏଇଟା ଆମର ଡବ୍ଲ୍ୟୁଓ ଏବଂ ଏଡିଡବ୍ଲ୍ୟୁଙ୍କର କଣ୍ଟ୍ରୋଲରେ ଅଛି, ତେଣୁକରି ଆମେ ଏଇ ଯେଉଁ ଛାତ୍ରାବାସ ବିଷୟରେ ମାନେ ବିଶେଷ ଆମର କହିପାରିବୁ।